ଇଦ୍ରେ ଫୁଟିଲା ଗୁଳି, ପୁଣି ଲସ୍କର ଏ ତୋଏବାକୁ ଲାଗିଲା ବଡ଼ ଝଟକା, ଗଡ଼ିଲା ଆଉ ଏକ ବଡ଼ ଆତଙ୍କୀର ମୁଣ୍ଡ। ସୋମବାର ଇଦ୍ ଅବସରରେ ପାକିସ୍ତାନର କରାଚିରେ ପୁଣି ଏକ ଟାର୍ଗେଟ କିଲିଂର ଘଟଣା ସାମ୍ନାକୁ ଆସିଛି। ଲସ୍କର ଏ ତୋଏବା ନେତା ହାଫିଜ ସଇଦର ଜଣେ ଘନିଷ୍ଠ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀମାନେ। ମୃତକ ଜଣକ ଅବଦୁଲ ରେହମାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇ ଜଣ ଆକ୍ରମଣକାରୀ ବାଇକ୍ରେ ଆସି ହଠାତ୍ ରହମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ସମୟରେ ରହମାନ ଏକ ଦୋକାନରେ ଠିଆ ହୋଇଥିଲେ ଆଉ ଗୁଳି ମାଡ଼ରେ ସେ ସେଠାରେ ଟଳି ପଡ଼ିଥିଲେ। କ୍ୟାମେରାରେ ସେହି ଗୁଳିକାଣ୍ଡ ସମୟର ସବୁ ଦୃଶ୍ୟ କଏଦ ହୋଇଛି। ସେଥିରେ ଆକ୍ରମଣକାରୀମାନେ ରହମାନଙ୍କୁ ଗୁଳି କରି ଦୌଡ଼ି ପଳାଇ ଯାଉଥିବା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଆକ୍ରମଣରେ ରହମାନଙ୍କର ଜଣେ ସହଯୋଗୀ ଏବଂ ତାଙ୍କ ବାପା ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ମୃତକ ରହମାନ ଅହଲ ଏ ସୁନ୍ନତ ୱାଲ ଜମାତ ନାମକ ଏକ ସଂଗଠନର ମୁଖ୍ୟ ଥିଲେ। ଆଉ ଏହି ସଂଗଠନର ତେହରିକ ଏ ତାଲିବାନ ପାକିସ୍ତାନ ସହ ଘନିଷ୍ଠ ସମ୍ପର୍କ ରହିଛି। ତାଙ୍କୁ ଗୁଳି କରି ହତ୍ୟା କରିବା ପରେ ଏବେ ଅହଲ ଏ ସୁନ୍ନତ ୱାଲ ଜମାତର କର୍ମୀମାନେ କରାଚିର ଜିନ୍ନା ହସ୍ପିଟାଲ ବାହାରେ ତାଙ୍କ ମୃତଦେହ ରଖି ପ୍ରତିବାଦ କରିବା ଆରମ୍ଭ କରିଦେଇଛନ୍ତି। ଯଦି ଦେଖିବା, ଚଳିତ ମାସରେ ହିଁ ଲସ୍କର ଏ ତୋଏବା ଆତଙ୍କବାଦୀ ଆବୁ କତାଲ ସିଂଘିକୁ ସମାନ ପ୍ରକାରରେ ଗୁଳି କରି ହତ୍ୟା କରାଯାଇଥିଲା। ଝେଲମରେ ଏକ ଗୁଳି ବିନିମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ହାଫିଜ ସଇଦର ଭଣଜା ଥିଲେ। ଭାରତୀୟ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସିଂଘିର ନାଁ ଥିଲା। ସେ ଭାରତରେ ଅନେକ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଥିଲା। ଗତବର୍ଷ ଜୁନ୍ 9 ତାରିଖରେ ଜମ୍ମୁ ଓ କାଶ୍ମୀରର ରିଆସିରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଅବୁ କତାଲ ସିଂଘି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।